ଲୋକଙ୍କ କଥାକୁ ଗୁରୁତ୍ୱ ଦିଅନ୍ତି ମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର। ଅନେକ ଘଟଣା ଗଣମାଧ୍ୟମ ଆପଣମାନଙ୍କ ସାମ୍ନାକୁ ଆଣୁଥିବା ବେଳେ କିଛି ଘଟଣା ଆମ ନଜରରୁ ଦୂରକୁ ଚାଲିଯାଏ। ଆଜି ଆମେ ଆପଣଙ୍କୁ ଏମିତି ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ନିଜକୁ ବି ବିଶ୍ୱାସ କରିବାକୁ ବାଧ୍ୟ ହୋଇଯିବେ। ଏଭଳି କିଛି ଘଟଣା ଆସିଛି ସାଲେପୁର ବ୍ଲକରୁ, ସାଲେପୁର ବ୍ଲକର ମାଛୁଆତି ତାରିଣୀ ଛକରୁ। ମେଡିକାଲ ଓ କଲେଜକୁ ସଂଯୋଗ କରୁଥିବା ରାସ୍ତାର ଖେଳ ପଡ଼ିଆ ସାମ୍ନାରେ ଏକ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ଖୁଣ୍ଟ ରାସ୍ତା ମଝିରେ ଥିଲା, ଯାହା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିଲା। ଏଭଳି ଅବ୍ୟବସ୍ଥାକୁ ଶିକ୍ଷିତ ବୁଦ୍ଧିଜୀବୀମାନେ ଦେଖି ନ ଦେଖିଲା ଭଳି ହେଉଥିଲେ। ସବୁଠୁ ରୋଚକ ତଥ୍ୟ ହେଉଛି, ସାଲେପୁର ଅଞ୍ଚଳର ଯୁବ ସମାଜସେବୀ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ନଜରକୁ ଆସିଥିଲା ଓ ସଙ୍ଗେ ସଙ୍ଗେ ସେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ଖୁଣ୍ଟ କେମିତି ରାସ୍ତା ଉପରୁ ଉଠିବା ପାଇଁ ନିଜ ଫେସବୁକରେ ପୋଷ୍ଟ କରିଥିଲେ। ହେଲେ ଅନେକ ଲୋକ ଏ ପୋଷ୍ଟକୁ ଅଣଦେଖା କରିଥିଲେ। ନିଜ କାର୍ଯ୍ୟ ଓ ଦକ୍ଷତାକୁ ନେଇ ସବୁବେଳେ ଚର୍ଚ୍ଚାର ପରିଧି ଭିତରେ ଥିବା ଜନଗଡ଼ ବିଧାୟକ ତଥା ଓଡ଼ିଶାର ଗୃହ ଓ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ନଜରକୁ ଆସିଥିଲା ଓ ମନ୍ତ୍ରୀଙ୍କର ନିର୍ଦ୍ଦେଶରେ 24 ଘଣ୍ଟା ଭିତରୁ ଖୁଣ୍ଟିଟିକୁ ରାସ୍ତାରୁ ଉଠେଇ ଦିଆଗଲା। ସାଲେପୁର ବିଦ୍ୟୁତ ବିଭାଗର ଯନ୍ତ୍ରୀ ସୁଜିତ ସାହୁଙ୍କର ହସ୍ତକ୍ଷେପ ଫଳରେ ଏହା ସମ୍ଭବ ହୋଇପାରିଛି। ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ଖୁଣ୍ଟିଟି ପ୍ରତିଦିନ ଚଳପ୍ରଚଳ କରୁଥିବା ବୁଦ୍ଧିଜୀବୀଙ୍କ ଆଖିରେ ଦେଖି ନ ଦେଖିଲା ଭଳି ଅଭିନୟ କରୁଥିବା ବେଳେ ମାନ୍ୟବର ମନ୍ତ୍ରୀଙ୍କ ନଜରକୁ ଆସିଥିଲା। ମନ୍ତ୍ରୀ ଜଣେ ସାଧାରଣ ମଣିଷର କଥାକୁ ଗୁରୁତ୍ୱର ସହ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିବାରୁ ସାଲେପୁର ଲୋକ ମନ୍ତ୍ରୀଙ୍କର ଏ କାମକୁ ତାରିଫ କରିଛନ୍ତି। ଓଡ଼ିଶାର ସବୁ ମନ୍ତ୍ରୀ ଯଦି ଦିବ୍ୟଶଙ୍କର ମିଶ୍ରଙ୍କ ଭଳି ଦୂରଦୃଷ୍ଟି ସମ୍ପନ୍ନ ହୁଅନ୍ତେ, ହୁଏତ ଅନେକ ସାଧାରଣ ସମସ୍ୟାର ଯବନିକା ପଡ଼ିପାରନ୍ତା। ଯୁବ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ ମାନ୍ୟବର ମନ୍ତ୍ରୀ ଓ ସାଲେପୁର ବିଦ୍ୟୁତ ଉପଖଣ୍ଡ ଯନ୍ତ୍ରୀ ସୁଜିତ ସାହୁଙ୍କୁ ସାଲେପୁରବାସୀଙ୍କ ତରଫରୁ ସାଧୁବାଦ ଦେଇଛନ୍ତି ଓ କହିଛନ୍ତି, କ୍ୟାପଟେନ ସବୁବେଳେ କ୍ୟାପଟେନ ହୋଇ ରହିବେ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ମୁଁ ସନ୍ତୋଷ କୁମାର ସ୍ୱାଇଁ, ସାଲେପୁର ଅଞ୍ଚଳର ମୁଁ ଗୋଟେ ସାଧାରଣ ମଣିଷ ଆଉ ସମାଜସେବୀ ହିସାବରେ କାମ କରୁଛି। ସାଲେପୁର ମାଛୁଆତି ତାରିଣୀ ଛକରୁ ଆପଣ ସାଲେପୁର କଲେଜ ଆଉ ମେଡ଼ିକାଲ ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ରାସ୍ତା, ସାଲେପୁର ପଡ଼ିଆ ପାଖରେ ଗୋଟେ ରାସ୍ତା ଉପରେ ଇଲେକ୍ଟ୍ରିକ୍ ଖୁଣ୍ଟା ଦୀର୍ଘ ଦିନ ହେଲା ହିଁ ଥିଲା। ସାଲେପୁର ଅଞ୍ଚଳର ବହୁତ ବୁଦ୍ଧିଜୀବୀ ଏ ଖୁଣ୍ଟିକି ଦେଖୁଥିଲେ, ତାଙ୍କ ନଜର ଏଇଠି ପଳାଉଥିଲେ। ମୁଁ ଏଇ ସପ୍ତାହକ ତଳେ ଯେତେବେଳେ ସେ ଖୁଣ୍ଟିକି ଦିନ ଦ୍ୱିପହରରେ ଯେତେବେଳେ ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥାନ୍ତା ଦେଖିଲି, ମୁଁ ନିଜେ ଠିଆ ହେଇ ଭିଡ଼ିଓ କଲି। ଭିଡ଼ିଓ କରି ଯେତେବେଳେ ଫେସବୁକ୍ରେ ପୋଷ୍ଟ କଲି, ବୋଧହୁଏ ସାଲେପୁରର ସବୁ ଲୋକଙ୍କର ଆଖି ବୋଧେ ଥାଇକିରି ସେମାନେ ନ ଦେଖିଲା ଭଳିଆ ହେଲେ ଆଉ କୌଣସି ରିପ୍ଲାଏ ଦେଲେନି। ନିଜକୁ ଲାଜ ଲାଗିଲା। ତାପରେ ଭାବିଲି ଏ ପୋଷ୍ଟଟାକୁ ଡିଲିଟ୍ ମାରିବି, କିନ୍ତୁ ଠିକ୍ ତାର 24 ଘଣ୍ଟା ଭିତରେ ମାନ୍ୟବର ମନ୍ତ୍ରୀ, MSME, ଶକ୍ତି ଆଉ ଗୃହ ବିଭାଗ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନଜରରେ ପୋଷ୍ଟ ଆସିଲା ଆଉ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ 24 ଘଣ୍ଟା ଭିତରେ ସେଠୁ ସେ ରାସ୍ତା ଉପରୁ ଖୁଣ୍ଟକୁ ସାଇଡ଼୍ କରାଯାଇ ଅଲଗା ଜାଗାରେ ସେ ଖୁଣ୍ଟକୁ ପକାଇ ଦିଆଗଲା। ଏଥିରେ ଯେ ସାଲେପୁର ଲୋକ ଚିନ୍ତା କରିବା ଦରକାର କି ଓଡ଼ିଶାର ଅନ୍ୟାନ୍ୟ ଲୋକ ଚିନ୍ତା କରିବା ଦରକାର, ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଯଦି ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଭଳିଆ ସାଧାରଣ ଲୋକଙ୍କ ପୋଷ୍ଟ ଉପରେ ଯଦି ନଜର ରୁହନ୍ତା, ବୋଧହୁଏ ଓଡ଼ିଶା ଲୋକଙ୍କର କିଛି ଅସୁବିଧା ହୁଅନ୍ତାନି। ଯଦି ମାନ୍ୟବର ମନ୍ତ୍ରୀ କେବଳ ସୋସିଆଲ ନେଟୱାର୍କିଂ ସାଇଟ୍ରୁ ଯଦି ସାଧାରଣ ଓଡ଼ିଆର ମେସେଜଟା ପାଇକିରି ତା ଉପରେ ତୀକ୍ଷ୍ଣ ନଜର ଦେଇ କାମ କରୁଛନ୍ତି, ତାହେଲେ କେଉଁ ହିସାବରେ ମନ୍ତ୍ରୀଙ୍କ ବିଭାଗ କାମ କରୁଛି ତାର ପରିଚୟ ଆମକୁ ଦେବାର ନାହିଁ। କିନ୍ତୁ ସାଲେପୁର ମଧୁମାଟି ତରଫରୁ, ସାଲେପୁରର ବୟୋଜ୍ୟେଷ୍ଠ ବ୍ୟକ୍ତି, ସାଲେପୁରର ଗୁରୁଜୀ ଗୁରୁ ଗୁରୁଜନଙ୍କ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଅଭିନନ୍ଦନ କରୁଛୁ। ମଧୁମାଟି ତରଫରୁ ମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପ ସାଲେପୁର ପାଇଁ ହେଇଛି, ଆମେ କେବେ ଭୁଲି ପାରିବୁନୁ। ଆଗକୁ ମନ୍ତ୍ରୀ ସାଲେପୁର ପାଇଁ ତୀକ୍ଷ୍ଣ ନଜର।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।